ପେଗାସସ୍ ଗୋଏନ୍ଦାଗିରିକୁ ନେଇ ଭାରତର ସଂସଦରେ ଅଚଳାବସ୍ଥା ଦେଖାଦେଇଛି। ବିରୋଧୀ ଏହାର ତଦନ୍ତ ସଂସଦୀୟ କମିଟି ଦ୍ୱାରା କରିବାକୁ ଦାବିରେ ଅଡ଼ି ବସିଛନ୍ତି। ସରକାର ଓ ପେଗାସସ୍ର ସମ୍ପର୍କକୁ ନେଇ ସ୍ପଷ୍ଟୀକରଣ ମାଗୁଛନ୍ତି ବିରୋଧୀ ଦଳ ନେତା। ସେପଟେ କିନ୍ତୁ ପେଗାସସ୍କୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇସ୍ରାଏଲ। ଗୁଇନ୍ଦାଗିରି ଅଭିଯୋଗରେ ଫସିଥିବା ଏନ୍ଏସ୍ଓ ଅଫିସ୍ ଉପରେ ଚଢ଼ାଉ କରିଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ।
ଭାରତରେ ମୋବାଇଲ ଗୁଇନ୍ଦାଗିରି, ଇସ୍ରାଏଲରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍ଏସ୍ଓ ଅଫିସରେ ଚଢ଼ାଉ। ପେଗାସସ୍ ସ୍ପାଇୱେୟାର ତିଆରି କରିଛି ସଂସ୍ଥା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରିଆସୁଛନ୍ତି, ମୋଦି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି, ସେହି ପ୍ରସଙ୍ଗରେ ଇସ୍ରାଏଲରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇଛି। ଭାରତ ସମେତ ଏକାଧିକ ଦେଶରେ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ ଗୁଇନ୍ଦାଗିରି ଅଭିଯୋଗରେ ଫସିଥିବା ଏନ୍ଏସ୍ଓ ଅଫିସ ଉପରେ ଚଢ଼ାଉ କରିଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ।
ପେଗାସସ୍ ସ୍ପାଇୱେୟାର ପ୍ରସ୍ତୁତ କରିଥିବା ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ସ୍ପଷ୍ଟ କରିଛି ଯେ ସେଠାକାର ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀମାନେ ବୁଧବାର ଅଫିସକୁ ଆସି କାଗଜପତ୍ର ଯାଞ୍ଚ କରିଛନ୍ତି। ଆସିଥିବା ସମସ୍ତ ଅଭିଯୋଗକୁ କମ୍ପାନୀ ଗୁରୁତର ସହିତ ନେଇଛି ଏବଂ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ କରିବ ବୋଲି କହିଛି।
ପ୍ରଶ୍ନ ଉଠୁଛି, ଯେତେବେଳେ ଏ ସଫ୍ଟୱେୟାର, ଏଇ ସ୍ପାଇୱେୟାର ଯେଉଁ କମ୍ପାନୀ ବନଉଛି, ସିଏ ଯେତେବେଳେ କହୁଛି ଯେ ଆମେ କୌଣସି ସରକାରୀ ଏଜେନ୍ସି ବା ସରକାରକୁ ଛାଡ଼ିକି ଆଉ କାହାକୁ ଏଇଟା ଦେଉନାହୁଁ, ତାହେଲେ ଭାରତବର୍ଷରେ ସ୍ପାଇୱେୟାର ଆଣିଲା କିଏ, କିଏ ଡିପ୍ଲୟ କରିଛି, ତାର ଗୋଟେ ତଦନ୍ତ ହେବା ଆବଶ୍ୟକ। ସରକାର ତାର ଜବାବ ନ ଦେଇ କହୁଛନ୍ତି ଆମେ ଡିପ୍ଲୟ କରିନାହୁଁ। ଏଇଟା ହେଲା ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି।
ଇସ୍ରାଏଲର ଏହି ଗୁଇନ୍ଦା ସଫ୍ଟୱେୟାର ଜରିଆରେ ଭାରତର ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷଙ୍କ ମୋବାଇଲ ଫୋନ୍ ଉପରେ ଗୁଇନ୍ଦା ନଜର ରଖାଯାଉଥିବା ଅଭିଯୋଗ ହୋଇଆସୁଛି। ଏପରିକି ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ପ୍ରହ୍ଲାଦ ସିଂ ପଟେଲ ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଏହି 300 ଜଣିଆ ତାଲିକାରେ ରହିଥିଲା। ତେଣୁ ବିଦେଶୀ ଗୁଇନ୍ଦା ସଫ୍ଟୱେୟାରକୁ ବ୍ୟବହାର କରି ମୋଦି ସରକାର ଭିନ୍ନମତ ପୋଷଣ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଗୁଇନ୍ଦା ନଜର ରଖୁଥିବା ଅଭିଯୋଗ କରୁଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ ଦାବି କରୁଛନ୍ତି।
क्या भारत के संसद को आप तब एक्टिवेट करेंगे जब हंगरी और फ्रांस जैसे देशों में रिपोर्ट आ जाएगी इंक्वायरी की? क्या भारत के संसद की तुलनात्मक रूप से आप धज्जियां उड़ाएंगे जब देश विदेश में ऐसी इंक्वायरियां हो रही हैं?
राज्यसभा में चर्चा भी हो गई, इधर चर्चा नहीं करते हैं और उधर भी इधर बंद कर रहे तो इसीलिए उधर बंद करते हैं। ये क्या है तरीका है? It is most unfortunate. We want to run the parliament and we want the discussion and प्रधानमंत्री जी पहले दिन ही कहा है कि सार्थक चर्चा होना चाहिए।
ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସଂସଦରେ ବାରମ୍ବାର ମୁଲତବୀ ଆଲୋଚନା ପ୍ରସ୍ତାବ ଦେଇଛନ୍ତି ବିରୋଧୀ। ହେଲେ ମୋଦି ସରକାର ଏହାକୁ ଏଡ଼ାଇ ଆସୁଥିବା ଅଭିଯୋଗ କରି ସରକାରଙ୍କ ଭୂମିକା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି ବିରୋଧୀ। କାରଣ ପେଗାସସ୍ ସ୍ପାଇୱେୟାର ପ୍ରସ୍ତୁତ କରିଥିବା ଏନ୍ଏସ୍ଓ ଗ୍ରୁପର ସର୍ତ୍ତ ଅନୁସାରେ ଏହା କେବଳ ଗୋଟିଏ ଦେଶର ସରକାରଙ୍କୁ ତାର ସଫ୍ଟୱେୟାର ବିକ୍ରି କରିଥାଏ। ତେଣୁ ଅନ୍ୟ ଦେଶ ପରି ଭାରତରେ ମଧ୍ୟ କ୍ଷମତାରେ ଥିବା ବିଜେପି ସରକାର ଏହି ସଫ୍ଟୱେୟାର କିଣିଥାଇ ପାରନ୍ତି ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। Bureau report, Kanak news.